ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପିପି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ପିପି ଓଡ଼ିଆ ଭ୍ଲଗ୍। ଫ୍ରେଣ୍ଡସ୍, ମୁଁ ତ ସବୁ ଭିଡ଼ିଓରେ କହୁଛି କି ମୁଁ କୋରାପୁଟ ମୋ ବାପା ବୋଉଙ୍କ ପାଖକୁ ଆସିଛି। ତ ଏଠି ଆମର ବହୁତ ମଜାଦାର ମାହୋଲ। କିଏ କାହା ଘରେ ଖାଇବୁ ଠିକ୍ ନାହିଁ, ସମସ୍ତେ ସମସ୍ତଙ୍କ ଘରେ ଖାଇବୁ। ଡେଲି ଡେଲି ଆମର ଭୋଜି। ତ କାଲି ରାତିରେ କହିଥିଲି ପ୍ରଫୁଲ୍ଲ ସାର୍ ଆମକୁ ଦେବେ ମାଛ ଭୋଜି। ତାପରେ ଲାଲି ଯିଏ ମୋ ଭଉଣୀ, ସୁନ୍ଦରୀ ଭଉଣୀ ମୋର, ତାଙ୍କ ଘରେ ଏବେ ଚାଲିବ ଗୋଟେ ପଖାଳ ପାର୍ଟି, ଗରମ ପାର୍ଟି, ସବୁ ପାର୍ଟି। ସକାଳୁ ସକାଳୁ ଆସିଛୁ ଏବେ, ସକାଳୁ ମାନେ 10ଟା ହେଇଗଲାଣି। ଏଠି ଗୋଟେ ମଜା ଚାଲିଛି। ମାକୁ କେମିତି ଲାଗୁଛି ଆମ କୋରାପୁଟ? ମା, କେମିତି ଲାଗୁଛି ଆମ କୋରାପୁଟ?
ଭଲ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି ନାଇଁ ମା? ଆଉ ମା ପୁରା ଏନ୍ଜୟ କରୁଛନ୍ତି। ମାର ମୋ ଝିଅର ଏ 2 ଜଣ ବହୁତ ଏନ୍ଜୟ କରୁଛନ୍ତି। ଠିକ୍ ଅଛି, ମୁଁ ଦେଖାଉଛି ସବୁ ଆଉ। ବଡ଼ିଚୁରା, ଅଣ୍ଡା ଭୁଜିଆ, ଏଇଟା ହଉଛି କ'ଣ ମାଉସୀ? ପାପଡ଼ା, ପାମ୍ପଡ଼ା। ଏଇଟା ହଉଛି ଚିଙ୍ଗୁଡ଼ି ଶୁଖୁଆକୁ ପାମ୍ପଡ଼ା କହୁଛନ୍ତି, କରିକି ଦେଇଛନ୍ତି। ଏଇଟା ହଉଛି ଖଙ୍ଗା ମାଛ ଭଜା। ଏଇଟା ଖଙ୍ଗା ମାଛକୁ କଷା କ'ଣ କରିଛନ୍ତି, ବାଇଗଣ ଆଳୁ ଦେଇ, ବଢ଼ିଆ ଲାଗେ ବୋଧେ ଲାଗୁଛି। ଏଇଟା ହଉଛି ଆଳୁ ଚକଟା, ପାମ୍ପଡ଼। ଏଇଠି ମା ପାଇଁ ଗରମ ଭାତ ହେଇଛି। ଆମେ କହିଛୁ ପଖାଳ ଖାଇବୁ, ପଖାଳ ଖାଇବୁ। ଭାତରେ ପାଣି, ଭାତରେ ପାଣି ପଶିବ। ମା କହୁଛନ୍ତି ଆଣ୍ଟି ବହୁତ କମ୍ ହେଇଗଲା ଆଇଟମ୍ ସବୁ, ବହୁତ କମ୍ ହେଲା ନା ମା? ମା, ତମେ ମାଉସୀଙ୍କୁ କ'ଣ କହୁଛ? ସେ କହୁଛନ୍ତି ବହୁତ କମ୍ ଆଇଟମ୍ ହେଲା କହୁଛନ୍ତି ନା ମା? ଆପଣ କହୁଛନ୍ତି ନା ବହୁତ କମ୍ ଆଇଟମ୍ ହେଇଯାଇଛି, ଆଉ ଦୁଇଟା ହେଇଥାନ୍ତା।
ସାତଟା ଆଇଟମ୍ ହେଇଛି, ଆଉ କେତେ ହବ?
ପଖାଳରେ ପାଣି ପଶିଯାଇଛି। ହୁଁ ହୁଁ
ମମି, ଦିଦିଙ୍କ ଆହୁରି ଲୁଣ ଦେ। ହଁ।
ଲାଲି ସିଲି ଫ୍ୟାନ୍ ବୁଲୁଛି ସମସ୍ତଙ୍କୁ। ଆକ୍ଚୁଆଲି ଲାଲି ଘରେ ସାତପଡ଼ିଆ ନା, ସାତପଡ଼ା ଆଡ଼େ। ସେଇଠି ପୋଷ୍ଟାଲରେ ଭଲ ଚାକିରି ଗୋଟେ ମୋ ଭଉଣୀ ପାଇଯାଇଛି। ତ ତାଙ୍କ ଟିକେ ଏଠି ହଷ୍ଟେଲ ଲାଇଫ୍ କାଟୁଛନ୍ତି, ରହିଛନ୍ତି ଆଉ ଏମିତି ଘରେ। ଆଉ ଚାଲ ଖାଇଦେବା, ଖାଇଦେଇକି ଘରକୁ ଯିବା। ଘରେ ଆଜି ଭୋଜି ଫୋଜି ଚାଲୁଛି। ଏତେ ଆଇଟମ୍ କ'ଣ ଖାଇବୁ ତ ଚିନ୍ତା କରିପାରୁନି। ହଁ, ଆଗ କୋଉଟା ପଛ କୋଉଟା?
ଶୁଖୁଆ ଭଜା ଖା। ବାବା ଗୋଟେ ଶୁଖୁଆ ଭଜାଟା ଭାତ ଖାଇଛନ୍ତି, ମନ ଭାରି ଇଚ୍ଛା।
ଲାଲି ଲୋ, ଏଠି ଆମ ମାଉସୀ ପନିର କରୁଛନ୍ତି ସାଧା ଲୋକମାନଙ୍କ ପାଇଁ।
ସାଧା ଲୋକ ଖାଇବେ ଆଉ।
ସାଧା ଲୋକ ଖାଇବେ। ଆଉ ମୋ ବୋଉ ହେଉଛି ଭେଜ ଭୋଜିର କ'ଣ ପୁରା ହଁ? ଭାଇନା।
ଭୋଜିର ଭାଇନା।
କି ସରସ।
ଆଉ ଗୋଟେ କଣ ଜଣଙ୍କ ନାଁ ଅଛି?
ଧରଲୁ, ଏଥିରେ ଧରଲୁ, ଏଥିରେ ଧରିଦେ।
ସୁମା ଆଣ୍ଟି ହଉଛନ୍ତି ସେଇଟା।
ଏଥିରେ ଧରିଦେ, ସେ ପାଉଡର ଧର, ତାକୁ ଧର ନା। ଲିକୁ କ'ଣ ଆମ ଗଛର ଫୁଲ ତୋଳିକି ଆଣିଲାଣି, ଦେଖିଲୁ, ଦେଖେଇଲାଣି ଫୁଲ ଫଟୋ ଉଠେଇକି। ୱାଓ!
Very nice.
ଲିକୁ, ଚାଲ ଚାଲ।
ବଢିଆ ଫଟୋ ଉଠେଇଛି ଲିକୁର। କି ଫଟୋ ଦେଖ।
ୱାଓ, ଲିକୁଠୁ ବଢ଼ିଆ ଉଠେଇଛି ମୋ ଭଉଣୀ, ବଢ଼ିଆ ଫଟୋ ଉଠେଇଛି।
ମୁଁ ଭଲ ଫଟୋଗ୍ରାଫର, ମୁଁ ସେ ଶିଖିଛି।
ଫଟୋଗ୍ରାଫର। କେତେ ଗଛ ଆମର ଲାଗିଛି ଏଇଠି, ଫୁଲ ଗଛ ଲାଗିଛି। ଆଜି ଫୁଲ ଗଛ ଫଟୋ ଉଠେଇଥିଲି, ଫୁଲ କିଛି ଉଠିନି ବେଶୀ, ଫୁଟିନି, ଉଠିନି ନାଇଁ, ଫୁଟିନି।
ବର୍ଷା ଦିନର ନଜାରାଟା ଅଲଗା ପ୍ରକାର।
ବର୍ଷା ଦିନ ନଜରଟା ଅଲଗା ପ୍ରକାର।
ସାହିତ୍ୟିକ ଲିକୁ।
ଭୋଜି ଷ୍ଟାର୍ଟ। କିଏ କ'ଣ କରୁଛନ୍ତି ଭୋଜିରେ? ମୋ ସାର୍ ଇଏ, ଛୋଟବେଳେ ସାର୍ ମୋତେ ପାଠ ପଢ଼ଉଥିଲେ। ସବୁ ସମସ୍ତ ସାଙ୍ଗରେ ଭିଡ଼ିଓ କରେ, ସାର୍ ଦେଖିଲେ ଟିକେ ଡର ଲାଗୁଛି ଭିଡ଼ିଓ କରିବା ପାଇଁ। ଏଠି ହେଉଛି ଭାତ, ଏଠି ହବ ଘାଣ୍ଟ।
ଏଠି ଝିଅ ସିଏ ସବୁ ବିରକ୍ତ ହଉଛନ୍ତି, ତାଙ୍କୁ କହିବାର କାମ କ'ଣ ଥିଲା?
ତାକୁ କହିଲା ବେଳକୁ ସିଏ ଆଉ
କାହାକୁ? ଲିଙ୍କନ ଇଏ ମତେ 100 ଥର ଫୋନ୍ କଲାଣି ଦିନକୁ। ଆମ ସାର ମୁହଁ ଦେଖେଇଦେବା ଟିକେ। ସାରଙ୍କ ମୁହଁଟା ଲୁଚଉଛନ୍ତି ଭିତରେ ଟିକେ।
ସତରେ କି ମିଛରେ କି ଜାଣେ, କିଏ ତ ତାର କହୁଛି ଆମେ ବି ମାଛ ଆଣିଛୁ ଆଜି।
ଓହୋ, ଲାଲି ବର୍ଷାରେ ବି ଫଟୋ ତାର ଉଠେଇ ଚାଲିଛି। ଲାଲି, ବର୍ଷା ହଉଛି, ବର୍ଷାରେ ଫଟୋ ଉଠା ନା ଲାଲି। ଓଦା ହେଇ ହେଇ ଯୋଉ ମଜା। କାହା ଫଟୋ ଦେଖିବା ଭଲ ହେଇଛି ଭାଇ ଭଉଣୀ ଭିତରୁ? ଲାଲିର ନା ଲିକୁର? ଦେଖିବା।
ଲାଲିର, ଲାଲିର, ଲାଲିର।
ମୋ ବ୍ରାଇଟନେସଟା ଟିକେ ବଢେଇ।
ହଁ, ତା ବ୍ରାଇଟନେସଟା ୱାଓ।
ମୋର ଦେଖ।
ଆଉ
ହଁ, ବଢିଆ ହେଇଛି।
ମୋର ଭଲ ହେଇଛି।
ଭୋଜିରେ ବ୍ୟସ୍ତ। ସବୁ ମିଳିବ, କିନ୍ତୁ ଆମର ଏ ମାହୋଲ ମିଳିବନି କୋଉଠି। ଯେତେ ଟଙ୍କା ବି ଦେଲେ ବି ଆମର ଏ ମାହୋଲଟା ଏଠି କୋଉଠି ମିଳିବନି। ମୋ ଭାଇ ଖାଲି ଫଟୋ ଉଠାରେ ବ୍ୟସ୍ତ। ଏ ମାମା, ମାମାଲୋ, ବୋଲ ବୋଲ, ଡାକିଦିଅ, ଡାକିଦିଅ, ଆ ବୋଲ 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 ବୋଲ।
ରାତିରେ ତମେ ରାତିରେଟା ଖାଇବନି?
Rice, veg rice. ଏଇଟା କ'ଣ? ଝିଅ, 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 ଏଇଟା କ'ଣ ଦେଖିଲ? କାଇଁ, ତା ତଳେ କ'ଣ? ତା ତଳେ କ'ଣ ଅଛି ବା? ତା ତଳେ କ'ଣ?
ଏ ବାବା, ଟିକେ ପାଣି ପକା, ବାବା, ଟିକେ ପାଣି ପକା।
ରୁହ, ରୁହ।
କୁଆଡ଼େ ଗଲା?
ଝିଅ।
ବହୁତ ଥର ଚିଠି ଲେଖି ତମ ସାମ୍ନାକୁ ଯାଇଛି, କିନ୍ତୁ କେବେ ସାହସ
ସେ ଦହି ଦେଇଦେଲା ମତେ।
ବାଢୁଛ, ବାଢୁଛ।
ଆଉ ଏ ଚିଠି ଲେଖିଥିବା ପ୍ରତିଟି ଶବ୍ଦ ସତ ନୁହେଁ, ଏହା ମୋ ମନର ଭାବନା।
କ୍ୟାମେରାମ୍ୟାନ୍ ନଥିଲେ କୋଉଠି ଭିଡ଼ିଓ? ସବୁ ସବୁ ଦେଖୁଛନ୍ତି, ଗୁମାଡାଲି ଦେଖୁଛନ୍ତି। ତାଙ୍କର କଥା ଅଛି ନା। ମମି, ଭାଇ, ଲିକୁ। ମୁଁ ଏଠି ଖାଲି କ୍ୟାମେରାମ୍ୟାନ୍, ସମସ୍ତେ କାମରେ ତ ମୁଁ ଖାଲି କ୍ୟାମେରାରେ ବ୍ୟସ୍ତ। ସବୁ ଜିନିଷ ମିଳିବ, କ୍ୟାମେରା ନଥିଲେ ଆଉ ମେମୋରେବଲ୍ କେମିତି ହବ?
ସାଲାଡ ଦେବେ।
ଖାଉଛନ୍ତି, ଆମେ ତାଙ୍କୁ ୱେଟ୍ କରୁ, ତାଙ୍କ ସରିଲେ ଆମମାନେ ଖାଇବୁ। ଇଏ ଆମ ଲାଲି ନୁହଁ, ଇଏ ହେଉଛି ନାଳୁ। ଆନା ସ୍ପେଶାଲ ନାଁ ଦିଆଯାଇଛି ନାଳୁ। ସେମାନେ କେତେ ଜଲ୍ଦି ଖାଇବା ସରିଲେ ଆମର ଭୋଜନ ଷ୍ଟାର୍ଟ ହବ। ଆଜି ମାଉସୀଙ୍କ ଘରେ ତ ପୁରା ଧୁମ୍ ଦେଖ, ସକାଳେ ଖୁଆ ହେଇଛି ତ ପେଟରେ ଜାଗା ବି ଟିକେ ନାହିଁ, ଖାଇବା ଆଉ। ମୋ ଝିଅକୁ କିଏ ଡାକୁନାହାନ୍ତି ଖାଇବା ପାଇଁ, ସେ ଖାଲି ଆ ଉ, ଉ, ଆ ଆ।
ଆ ଆ।
ଛାଡ଼େ, ସେ କହିବ କହିବ, ଦେଖିନି, ଲକ୍ଷ୍ୟ କଲେ କହିବ।
ତା ମୁଣ୍ଡ ଏବେ ଖାଇବାର ଅଛି। ରିଭ୍ୟୁ ନିଆହବ ସମସ୍ତଙ୍କର, କିପରି ହେଇଥିଲା, କେମିତି ମା ହେଇଛି ସବୁ ଆଇଟମ୍।
ଭଲ ହେଇଛି ସବୁ।
କୋଉଟା ସବୁଠୁ ଭଲ ହେଇଛି?
ସବୁ ଭଲ ହେଇଛି, କାକୁଡ଼ି ସବୁ, କାଙ୍କଡ଼, ମାଛ ସବୁ ହେଇଛି।
ସେଦିନ ମଟନ ଇଏ କ'ଣ, ମୋ ଭାଇ କ'ଣ କହିଲାଣି, ଲିକୁ କୁହ।
ସବୁ ବଢ଼ିଆ ହେଇଛି।
ହଁ, ମଟନ ଠାରୁ ବଢ଼ିଆ ହେଇଛି ମଟନ ଠାରୁ ବି।
ବହୁତ
ସେଦିନ ମଟନ ଭୋଜି ଠାରୁ ମୋ ଭାଇ କହିଲାଣି ଆଜି ଘାଣ୍ଟଟା ବଢ଼ିଆ ହେଇଛି। ମୋ ବୋଉର ଛାତି 10 ଇଞ୍ଚ ଫୁଲି ସାରିଲାଣି। କୁହନ୍ତୁ, କୁହ। ନାଇଁ, ତମେ ଘାଣ୍ଟ ଭଲ ହେଇଛି କରିଥିଲ ବୋଲି ବାରମ୍ବାର କହୁଥିଲ, ଏବେ କ'ଣ ହଠାତ୍?
ଘାଣ୍ଟଟା କିନ୍ତୁ ମୋ ଘାଣ୍ଟଟା ବେଶୀ ଭଲ ହେଇଛି।
ଟିକେ ଲାଜ ରଖ।
ଏକ ନମ୍ବର ସାଲଟ, ଦୁଇ ନମ୍ବର ମାଛ ଝୋଳ, 3 ନମ୍ବର ଘାଣ୍ଟ, 4 ନମ୍ବର ଲଙ୍କା ଚକଟା।
ସାର୍ କହିବେ।
ଘାଣ୍ଟ କେତେ ନମ୍ବରରେ ରହିଲା?
ଘାଣ୍ଟ ବାପା, ଘାଣ୍ଟ ବାପା, ଘାଣ୍ଟ କେତେ ନମ୍ବର ରହିଲା? ଗଲା, ଆଉ ମୋଡ଼ାମୋଡ଼ି ବନ୍ଦ ଘରେ। ହଉ ସାର୍, ଆପଣ କୁହନ୍ତୁ।
ମୁଁ ତ କହିବି ସେ ଆମର ଯେଉଁ ସାଲାଡ଼ଟା ହେଉଛି ଏକ ନମ୍ବର, ତାପରେ ସବୁ ଦୁଇ ନମ୍ବର।
ଇଏ ଆମର ଦାତା, ଭୋଜିର ଦାତା ସାର୍ ଆମ ଦାଦା ଆମର ଭୋଜିର ଦାତା। ଆନନ୍ଦ କବାର ହରି ବୋଲ, ତାଙ୍କର ଉନ୍ନତି ହଉ।
ମାଛ ଏକ ନମ୍ବର।
ମାଛ ଏକ ନମ୍ବର। ଆମର ବଡ଼ ସାର୍ ଖାଇସାରିଲେଣି।
ଘାଣ୍ଟ ଏକ ନମ୍ବର।
ଘାଣ୍ଟ ଏକ ନମ୍ବର। ସିଏ ସବୁବେଳେ ଦିଦିର ସପୋର୍ଟର, ସିଏ ତାଙ୍କ ଦିଦିର ସବୁବେଳେ ସପୋର୍ଟର। ଦିଦି ଯୋଉଆଡ଼େ ସେ
ନମ୍ବର ହେଉଛି ସାଲାଡ।
ସାଲାଡ।
ଜୁସ୍ ଦେବି।
ସାଲାଡ କରିଥିଲା ଲାଲି, ସବୁ କାଟୁଥିଲା। ଆର ସମୁଦିଆଣୀର ପ୍ରଫୁଲ୍ଲ ଦାଦାଙ୍କର ଝଗଡ଼ା ଚାଲିଲାଣି।
ନା, ମୁଁ କହିଲି ମତେ ମାଛ ଭଲ ଲାଗୁଛି, କାହିଁକିନା ମାଛ ସିଏ ବିକ୍ରିଆ ବିକ୍ରିଆ ଯୋଉ କରେ ଆଜି ଗୋଟେ ବାଟରେ।
ମୋ ସମୁଦୁଣୀ କହିଲେ ସବୁ ଆଇଟମ୍ ଭଲ ଲାଗୁଛି, କାହିଁକି ସେ କୁଣିଆ ଲୋକ କାଳିକା ଖରା ହେଲେ ହେଲା କି, ତେଣୁ ସବୁ ଆଇଟମ୍ ଭଲ ଲାଗିଛି କହିଲେ।
ହଁ।
ସିଏ ତାକୁ ଆମେ କୁଣିଆ ହିସାବରେ ଦେଖୁଛୁ।
ଆମେ କୁଣିଆ ହିସାବରେ ନ ଦେଖିଲେ ମଧ୍ୟ ସେ ଭାବିଲେ।
ସମୁଦ୍ରଣୀ ବଡ଼।
ଏଇ ଝିଅକୁ ପଚାର, ଝିଅ।
ସବୁବେଳେ ସେଇଆ, ଘରେ ବାହାରେ ସବୁବେଳେ ସେଇଆ। ସିଏ ତାଙ୍କର ଚୁପଚାପ ରହିছে, ସବୁ ଭଲ ଭଲ କହିଦେବେ, କାହିଁ କୋଉଠି ଖରାପ ହେବେ।
ଝିଅକୁ ପଚାର, ଝିଅ କହିବ।
ମାମା, ତୁ କହିଦେ।
କୋଉଟା ଭଲ ହେଇଛି? କୋଉଟା ଭଲ ହେଇଛି? ସବୁ ଭଲ ହେଇଛି। ମାଛଟା ଭଲ ହେଇଛି ନା ଘାଣ୍ଟ ଭଲ ହେଇଛି? କଣ ଭଲ ହେଇଛି ତୋର? କଣ କଣ ଭଲ ହେଇଛି?
ଆଣିକି ଦବ।
କଣ ଭଲ ହେଇଛି? କଣ ଭଲ ହେଇଛି? ଓହୋ, ସାଲାଡ ଭଲ ହେଇଛି। ଦେଇନାହାନ୍ତି କିଛି ତତେ? ଆରେ ଦେଇନାହାନ୍ତି ଛୁଆକୁ।
ଲିଙ୍କନକୁ ସମସ୍ତେ ମିସ୍ କରୁଛନ୍ତି। ସବୁ ଭଲ ଲାଗିଲା କିନ୍ତୁ ଲିଙ୍କନ
ନଥିବାରୁ ଆମକୁ କିଛି ଭଲ ଲାଗୁନି।
ଦେଖେ, ମାଉସୀ ସମସ୍ତେ ମିସ୍ କରୁଛନ୍ତି କହୁଛନ୍ତି।
ଦରମା ଲକ୍ଷେ 5-10 ହଜାର ରିଟାୟାର୍ଡ ହେବେ।
ବାପ, 72 ଲକ୍ଷ ପାଇବୁ।
ପ୍ରତି ବର୍ଷ 5,000 ଲେଖା ବଢିବ।
ଆକ୍ଚୁଆଲି ଫ୍ରେଣ୍ଡ, ମୋ ବୋଉ ସବୁଠୁ ଭଲ। ଆଜି ଘାଣ୍ଟଟା ସବୁଠୁ ବଢିଆ ହେଇଛି ମୋ ବୋଉର। ଜୟ ବୋଉ।
ଘାଣ୍ଟ ଭଲ ହେଇଛି।
ହଁ, ଆଜି ବୋଉ ଘାଣ୍ଟ ବଢିଆ ହେଇଛି। ଦରମା ପାଇବ ତ ବେଶୀ। ବାପାଙ୍କର, ବାପା ରିଟାୟାର୍ଡ ହେଇଗଲେଣି, ବାପାଙ୍କ ଜିନିଷ କିଛି ଭଲ ଲାଗୁଛି।
ଦେଖ ଦେଖ, ଦଉଛି।
ଥାଉ, ଥାଉ, ଥାଉ।
ନା, ଗୋଡ଼ଟା ଫୁଲିଗଲା।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ଦେଖିବା ନେକ୍ସଟ ଭୋଜି କିଏ ଦେଉଛନ୍ତି, କାହା ତରଫରୁ। ଠିକ୍ ଅଛି ଫ୍ରେଣ୍ଡସ୍, ବାଏ ବାଏ।